ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଗୋଟେ ନୋଟିଫିକେସନ ଅଛି, ଯୋଉଟାକି ଆପଣଙ୍କର ନୋଟିଫିକେସନ ନମ୍ବର 161666, ଯୋଉଟାକି General Administration and Public Grievance Department ଦ୍ୱାରା 30/12/2024ରେ କି ଯୋଉଟା ରିଲିଜ ହେଇଛି। ସେଥିରେ ଏଇଟା କୁହାହେଇଛି କି ଯେ ଆପଣ submission of the annual property statement for the year 2024, ଠିକ ଅଛି। ତ ସେଥିରେ କି ଆପଣଙ୍କର 1/1/2024ରୁ କି ଯୋଉ 31/12/2024 ଭିତରେ ଯେତିକି ଆପଣଙ୍କର କିଛି ବି ଆପଣଙ୍କ ଇମୁଭେବଲ ପ୍ରପର୍ଟି ହଉ କିମ୍ବା ମୁଭେବଲ ପ୍ରପର୍ଟି ହଉ, ଏସବୁ ଯେତିକି ବି ବଢିଛି ଆପଣଙ୍କର, ସେ ସବୁର ଡିସକ୍ଲୋଜର ଆପଣଙ୍କୁ ଦେବା ପାଇଁ ପଡିବ as per Odisha Government Service Conduct Rule, ଯୋଉଟା କି 2021। ତ ସେଥିରେ କି କୁହାହଉଛି କି ଯେ ଆପଣ ଯଦି ଆପଣ ଲେଭେଲ ଗ୍ରୁପ ଏ ରୁ କି ଗ୍ରୁପ ଡି ପର୍ଯ୍ୟନ୍ତ ବି ଆପଣ ସମସ୍ତଙ୍କୁ ଆପଣଙ୍କର true and complete information of asset, ଖାଲି ନୁହଁ, ଆପଣଙ୍କ ମୁଭେବୁଲ ହେଇପାରେ ସେଟା, ଇମୁଭେବୁଲ ହେଇପାରେ, ଓକେ, ଆଉ ତାର ଭ୍ୟାଲୁ କ'ଣ ଅଛି, ସେ ସବୁ ଡିଟେଲ ଲେଖି ଏଜ୍ ଅନ୍ ଡେଟ୍, ମତଲବ 1 ଜାନୁଆରୀ ପର୍ଯ୍ୟନ୍ତ, ଏଭ୍ରି ଇୟର 1 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନରେ କି ଆପଣଙ୍କର ଯୋଉ HRMS ପୋର୍ଟାଲରେ କି ଆପଣଙ୍କୁ ତାକୁ ବିଫୋର 31 ଜାନୁଆରୀ, ଓକେ, ଏଇ ମନ୍ଥର କି ମାନେ ମୁଁ ଯଦି ଭିଡ଼ିଓ ରେକର୍ଡିଂ କରୁଛି ଯଦି 1 ଜାନୁଆରୀ କି, ତାହେଲେ ଆପଣ 31 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଏଥିରେ କି ଅନଲାଇନରେ ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଏଇ ଯୋଉ ଅପ୍ ଟୁ ଡେଟ୍ ଯୋଉ ଫିଲିଂ ଅଫ୍ ପ୍ରପର୍ଟି ରିଟର୍ନ ଯୋଉ ନାହିଁ କି, ଏଇଟା ଆପଣଙ୍କୁ ପ୍ରମୋସନ ପାଇଁ କି ବହୁତ ଜରୁରୀ। ତ ସେଥିପାଇଁ ଯୋଉମାନେ ପ୍ରମୋସନ ଡ୍ୟୁ ଅଛି ଯୋଉମାନଙ୍କର, ଯୋଉମାନେ କି ପ୍ରମୋସନ ପାଇଁ କି ଏବେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଏ ଫର୍ମଟା ଜଲ୍ଦି ଜଲ୍ଦି ଆପଣ ଫିଲ୍ଅପ୍ କରିଦେବା ଦରକାର, ଓକେ। ତ ତାପରେ ଯୋଉ ସିଡ୍ୟୁଲ ଡେଡଲାଇନ ରହିଛି ଯୋଉ ସବମିଶନ ଅଫ ପ୍ରପର୍ଟି ଷ୍ଟେଟମେଣ୍ଟରେ, ସେଇଟା ଆପଣଙ୍କର HRMS ପୋର୍ଟାଲରେ ହିଁ ଆପଣ ସବମିଟ୍ କରିପାରିବେ। ଆଉ ସେଇଟା ପୁଣି ଆପଣଙ୍କ 31/1/2025 ଭିତରେ କି ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଗଭର୍ଣ୍ଣମେଣ୍ଟ ୟା ଦ୍ୱାରା ବହୁତ ସେନ୍ସିଟାଇଜ ଅଛନ୍ତି, ଆପଣ ଠିକ ଟାଇମରେ ଆପଣଙ୍କର ସବୁ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣ ଭରି ଦିଅନ୍ତୁ, ଓକେ। ଆପଣ ଯୋଉ ବି ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ କି ଆସୁଛନ୍ତି, ଚାହେ ଆପଣ ଗ୍ରୁପ ଏ ଟୁ ଗ୍ରୁପ ଡି ଭିତରେ କି ଆସନ୍ତୁ, ସେମାନେ ସମସ୍ତେ ଆପଣଙ୍କର ଆନୁଆଲ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣଙ୍କର ଭରିବାର ପାଇଁ ପଡ଼ିବ, ଯୋଉଟା କି 2024 ପର୍ଯ୍ୟନ୍ତ 24ର କି, ଓକେ। ଆଉ ଯଦି ଆପଣ ହାର୍ଡ କପି କିଛି ସବମିଟ୍ କରୁଛନ୍ତି ପ୍ରପର୍ଟି ରିଟର୍ଣ୍ଣର, ତାହେଲେ ସେଇଟା ଏଣ୍ଟରଟେନ୍ ଆପଣଙ୍କୁ କରାଯିବ ନାହିଁ। କିନ୍ତୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ପ୍ରପର୍ଟି ରିଟର୍ନ ଭରାଯିବ, କେମିତି ୟାକୁ ମୁଁ procedure, step by step procedure ଆପଣ HRMS ପୋର୍ଟାଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋର ଗୋଟେ ଭିଡ଼ିଓ ଅଛି। ଆପଣ ମାରିବେ ସେଠି ଯଦି step by step procedure ଯୋଉ ଫିଲ୍ଅପ୍ କରିବା ପାଇଁ କି, ଆପଣ ପ୍ଲେ ଲିଷ୍ଟରେ ବି ମୋର ଯାଇକି ଦେଖିପାରିବେ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କି ଆପଣ ତା ଉପରେ ବି ଦେଖିପାରିବେ। ନାଇଁ ତ ଯଦି ଆପଣ ଚାହୁଁଛନ୍ତି ଲେଟେଷ୍ଟ ମୁଁ ଗୋଟେ କରେ, ତାହେଲେ ଆପଣ କମେଣ୍ଟ ସେଠି ଦେବେ, ଗୋଟେ କମେଣ୍ଟ ଦେବେ ଯଦି ମୁଁ ତାକୁ ଲେଟେଷ୍ଟ ମୁଁ ସେଥିରେ କି କରିବା ପାଇଁ ଚେଷ୍ଟା କରିବି, ଓକେ। ତ ଆପଣ ନହେଲେ ବି ସେ ପୁରୁଣାରୁ କି ଏବେ ପାଇଁ କି କରୁଥାନ୍ତୁ। ଯଦି ଆପଣ ନୂଆ ଦରକାର, ତାହେଲେ ନୂଆ ପାଇଁ କି ଆପଣ କମେଣ୍ଟ କରିପାରିବେ, ଓକେ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ ନିହାତି ଜରୁରୀ ମୋ ପାଇଁ କି, କାହିଁକିନା ସବସ୍କ୍ରାଇବ କରିବେ ଯଦି ତାହେଲେ ଯାଇକି ମୋତେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବା ପାଇଁ କି ମୋତେ ଇନ୍ସପାୟାର ଲାଗିବ।